ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ପ୍ରେସମିଟ୍ ରଖାଯାଇଥିଲା। ଆଉ ଏଥିରେ ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ CMO office ଆସିଥିଲେ, ସେତେବେଳେ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ଗ୍ରିଭେନ୍ସ ନେଇଥିଲେ। ତାର ସାଙ୍ଗେ ସାଙ୍ଗେ ଆମର କାଉନସିଲର୍ସ ମାନେ ବି ଦେଇଥିଲେ। ତ ସେଇ ଗ୍ରିଭେନ୍ସରେ ଆମର ସବୁ ୱାର୍ଡ଼ରେ ଯେନ୍ ସବୁ ଛୋଟ ଛୋଟ ମନ୍ଦିର ଅଛି, ସେ ମନ୍ଦିର ମାନେ ତାର ସାଙ୍ଗେ ସାଙ୍ଗେ କମ୍ୟୁନିଟି ସେଣ୍ଟରର ପ୍ରୋଜେକ୍ଟଟା ସାଙ୍କସନ୍ ହେଇଯାଇଛେ। ଆଉ ଏଇଟା 44ଟା ପ୍ରୋଜେକ୍ଟରେ 2 କ୍ରୋର୍ର ଗୋଟେ ମନିଟା ସାଙ୍କସନ୍ ହେଇଛେ। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଆଉ 5T ସଚିବଙ୍କୁ ବି, ଆଉ ଆମର ଜିଲ୍ଲା ପ୍ରଶାସନ, ତାର ସାଙ୍ଗେ ସାଙ୍ଗେ କଳିକେଶ ସାର୍, ଆଉ ଆମର ସମସ୍ତ କାଉନସିଲର୍ସ ଆଉ ପବ୍ଲିକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଦେଖନ୍ତୁ, 44 ପ୍ରୋଜେକ୍ଟର ଲାଗି 2 କ୍ରୋର୍ର ଗୋଟେ ପ୍ରୋଜେକ୍ଟଟା ସାଙ୍କସନ୍ ହେଇଛେ CM special assistance ଫେଜ୍ରେ, 36 ଫେଜ୍ରେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିରର ବି DPRଟା ରେଡ଼ି ହେଉଛି, ସେଟା ବି ବହୁତ ଜଲ୍ଦି ସାଙ୍କସନ୍ ହେଇଯିବା। ଆଉ ଚର୍ଚ୍ଚ ଆଉ ମସଜିଦର ବି ବହୁତ ଜଲ୍ଦି ସାଙ୍କସନ୍ ହେଇଯିବା। ଆଉ ଆମର ଯେନ୍ କୋଶଲ କଳାମଣ୍ଡଳର ବି ଗୋଟେ ପ୍ରୋଜେକ୍ଟ ଦିଆଯାଇଛି, ସେଟା ବି ଅତି ଶୀଘ୍ର ସାଙ୍କସନ୍ ହେଇଯିବା। ନିଶ୍ଚିତ ଭାବରେ ଖୁସିର ଖବର। ଏତେ ଜଲ୍ଦି ଯେହେତୁ କମିଟମେଣ୍ଟ କରିଥିଲେ ସାର୍ ଯେ 7 ଡେଜ୍ ଭିତରେ ହିଁ ଆପଣମାନେ ଆନ୍ସର୍ଟା ପାଇବେ ବୋଲିକରି, ଆଉ ତାଙ୍କର କମିଟମେଣ୍ଟ ସେ ରଖିଛନ୍, ଆଉ 7 ଦିନ ଭିତରେ ହିଁ ଟେମ୍ପଲ୍ ଆଉ ଆମର କମ୍ୟୁନିଟି ସେଣ୍ଟରର ପ୍ରପୋଜାଲଟା ସାଙ୍କସନ୍ ହେଇଯାଇଛେ। ଆଉ ଆଗକେ ବି ଫେଜ୍ ୱାଇଜ୍ ସବୁ ସାଙ୍କସନ୍ ହେବା।